ନମସ୍କାର ଦର୍ଶକ ବନ୍ଧୁ, କେଦାର ଗୌରୀ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ମାଧବୀ କହିବେ ବିକ୍ରାନ୍ତକୁ, ଏଇ ଦୁଇ ଜଣ ମେଡିକାଲରୁ ଏବେ ଆସୁଛନ୍ତି। ଏହାପରେ ବିକ୍ରାନ୍ତ କହିବେ, ନାଇଁ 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 ଦିଦି, ମୁଁ ମେଡିକାଲରେ ପହଞ୍ଚିବା ପରେ ସ୍ୱପ୍ନା ତ ସେଠୁ ବାହାରି ଆସିଥିଲା। ଏଇ ଦିଦି ଲୋ, ଧେତ୍ ତେରିକା, ମୁଁ ତତେ ଗୋଟିଏ କଥା କହିବାକୁ ଭୁଲି ଯାଇଛି। ଏହାପରେ ମାଧବୀ କହିବେ, ସ୍ୱପ୍ନା ସେଠି ପୀୟୂଷକୁ କ'ଣ କହୁଥିଲା ମୋ କାନରେ ଖାଲି ପଡ଼ିଲା, କ'ଣ ହାତ ଗୋଡ଼ ବାନ୍ଧିଦେଲ, କିଡନାପ କଲ। ଏହାପରେ ସ୍ୱପ୍ନା କହୁଥିବେ ପୀୟୂଷକୁ, ନିଜ ସ୍ତ୍ରୀକୁ କିଡନାପ କରିବା, ବେହୋସ କରିବା କ'ଣ ଦରକାର ଥିଲା? ହାତ ଗୋଡ଼ ବାନ୍ଧିବା କ'ଣ ଦରକାର ଥିଲା? ଏହାପରେ ମାଧବୀ କହିବେ, ଘଟଣା କ'ଣ ବିକୁ? ଏହାପରେ ବିକ୍ରାନ୍ତ କହିବେ, ହଁ ଦିଦି, ମୁଁ ତ ସେଇ କଥା ତତେ କେତେବେଳଠୁ କହିବାକୁ ଚାହୁଁଥିଲି।